କ'ଣ କହୁଛ ନିଶି? କ'ଣ କରୁଛୁ? କ'ଣ କରୁଛୁ?
ଚିତା ପକଉଛି।
ଟାଇମ୍ କେତେ ହେଲାଣି? ଏତେ ଲେଟ୍ରେ ଚିତା ପକଉଛୁ? ରାତି 10:30 ହେଲାଣି ବା।
ଜୟ ଜଗନ୍ନାଥ, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ୍। ରାତି ଆସିକି 10:30 ହେଲାଣି ଆଉ ମୋର ଏବେ ଚିତା ପକାଉଛି। ଆକ୍ଚୁଆଲି କାଲି ହେଉଛି ସୁଦଶା ବ୍ରତ, ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ରାତିରୁ ମାନେ ଘର ଦ୍ୱାର ଧୋଇ ଚିତା ପକାଇ ଦେଉଛି, କାରଣ ମୁଁ ଏକା ଏତେ କାମ ସାଙ୍ଗେ ସାଙ୍ଗେ ଭୋରୁ ଉଠିକି କରିହେବନି। ଚାଲନ୍ତୁ ଦେଖିବା ମୁଁ ସୁଦଶା ବ୍ରତ କେମିତି ମନାଉଛି ଆଉ କେମିତି ମୁଁ ପୂଜା କରୁଛି। Let's go. ଭଲ ହେଉଛି ମୋ ଚିତା।
ହୁଁ।
ନିଦ ଲାଗିଲାଣି ମତେ। ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଇଗଲାଣି, ମାନେ ଭୋର 4ଟା ହେଲାଣି। ମୁଁ 3:30ରୁ ଉଠିକି ଗାଧେଇ ପାଧେଇ ମୋ ଠାକୁରଙ୍କୁ ପୁରା ସଜବାଜ କରିକି ପୁରା ରେଡ଼ି କରିଦେଇଛି। ଆଉ ଏବେ 4ଟା ବାଜିଲାଣି ଆଉ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ମିନିମମ୍ ମୋତେ ଗୋଟେ ଘଣ୍ଟା ଲାଗିଯିବ ପୂଜା ସାରୁ ସାରୁ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପୂଜା କରୁଛି ଆଉ ମୁଁ ଏକୁଟିଆ ଏତେ କାମ କେମିତି କରୁଛି, ଆପଣମାନେ ଦେଖନ୍ତୁ। ଛୋଟିଆ ଛୋଟିଆ ବ୍ରତ ତ ବହୁତ।
ମନ ଦେଇ ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଗୋଟି ପଡ଼େ ସେଦିନ। ପିଲା ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା, ତହିଁ ଉପରେ ପୂର୍ଣ୍ଣ ଘଟିକା ଥାପିଲା, ଘଟ ଉପରେ ଚ୍ୟୁତ ଡାଳକ ଥୋଇଲା। ନାରୀ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲା, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲା, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଖି ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ, ମୃଗୟ ବିନୋଦ ଜଳ ବନସ୍ତକୁ ଗଲେ। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କି କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜିଲେ ଯେ ଦୁଃଖ ହେ ଯେ ଦୁଃଖ ତୋର, ମୋ ଆଗେ କହିଲ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମେ ରାଜା କହି ବିଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମେ ମାଗ ତାହା ଦେବେଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ।
ସାଙ୍ଗମାନେ, ମୁଁ ଏଠି ମନ୍ଦିର ପଳେଇ ଆସିଛି, ରାଧାକୃଷ୍ଣ ମନ୍ଦିର। ସମସ୍ତେ ଭୁବନେଶ୍ୱରରେ ପ୍ରାୟ କହୁଥିଲେ କି ଏଠି ଅଁଳା ନବମୀ ପରେ ପଞ୍ଚୁକ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆମ ଘର ପାଖରେ କିଛି ଲୋକ ଆସୁଥିଲେ, ତ ମୁଁ ବି ପଳେଇ ଆସିଛି ମନ୍ଦିର। ପୂଜା ସରିଯାଇଥିଲା ସକାଳୁ ସକାଳୁ, ତ ଘରେ କ'ଣ କରିବି, କାମ ବେଶୀ କିଛି ନଥିଲା, ତ ମନ୍ଦିର ପଳେଇ ଆସିଛି, ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବି। ଆଉ ସାଙ୍ଗମାନେ, ଏଇଠି କିଛି ଲୋକ ସୁଦଶା ବ୍ରତ ବି କରୁଥିଲେ। ମୁଁ କଲିନି, କାରଣ ମୁଁ ତ ଘରେ କରିଦେଇଛି ନା, ସେଥିପାଇଁ ଏଇଠି ବହୁତ ସାରା ସୁଦଶା ବ୍ରତ ବି କରୁଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ଗୋଟେ ପୁରା ରାଉଣ୍ଡ କରେଇକି ଦେଖେଇ ଦେଉଛି, ଏଠି କେତେ ସୁନ୍ଦର ମନ୍ଦିର ଅଛି। ଠାକୁରଙ୍କ ଆଡ଼କୁ ଟିକେ ବୁଲେଇ ଆଣିବା ଠାକୁରଙ୍କ।
चाबिଟା ରଖ। तो इधर भगवान के
ସେପଟୁ ବୁଲି।
କେନ୍ଦୁଝର ନା ଭଦ୍ରକ? କେନ୍ଦ୍ରାପଡ଼ା। ତ ଇଏ ପଣ୍ଡା।
ସାଙ୍ଗମାନେ, ଦେଖିଲେ ମନ୍ଦିରଟି କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଅଧିକ ଭିଡ଼ିଓ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। Thank you.